ଗୁରୁ ମହିମା ଅଲେଖ। ବନ୍ଧୁମାନେ, ପୂର୍ବରୁ ମୁଁ ମାତା ମା ମଠ, ଲାବଣ୍ୟ ମାତା ମା ମଠ ବିଷୟରେ ଅଳ୍ପ ଅଳ୍ପ ଛୋଟ ଛୋଟ କ୍ଲିପ୍ ଛାଡ଼ିଥିଲି। ତ ଆଜି ଆମେ ଯିବା ଲାବଣ୍ୟ ମାତା ମଠ। ଯୋରନ୍ଦା ଗାଦିର ଉତ୍ତର ଦ୍ୱାରରୁ ଟିକେ ଆଗକୁ ଗଲେ ଶୂନ୍ୟ ମନ୍ଦିର, ଶୂନ୍ୟ ମନ୍ଦିରରୁ ଡାହାଣକୁ ଗଲେ ଏଇ ଲାବଣ୍ୟ ମାତା ମଠ। ଏଇଠି ଦେଖନ୍ତୁ ଲେଖା ହେଇଛି ମାତା ମା ମହିମା ଅଲେଖ ମାତା ମା ଆମର ଲାବଣ୍ୟ ମାତା ଆଶ୍ରମ। ଏଇଟା ତା ଗେଟ୍ ଯେଉଁଠିକି ଲେଖା ହେଇଛି। ଯଦି କେବେ ଚାହିଁବେ ବୁଲି ଆସିପାରିବେ ଯୋରନ୍ଦା ମହିମା ଗାଦିର ଏଇ ମାତା ମଠ, ଲାବଣ୍ୟ ମାତା ଆଶ୍ରମ। ଏଇ ଏଣ୍ଟ୍ରି କଲା ବେଳକୁ ଠିକ୍ ଡାହାଣ ପଟକୁ ମାତା ମା ମାନେ ରହିଥାନ୍ତି। ଏଇଟା ହେଉଛି ଲାବଣ୍ୟ ମାତା ମାର ଆଶ୍ରମ। ଅଲେଖ ମହିମା ଶରଣ। ବେଢ଼ା ନିର୍ମାଣର ଯେଉଁମାନେ ସବୁ ସତ୍ୟଭାମା ଆଉ ଯଶୋମତୀ ମାତା, ଚାନ୍ଦିନୀ ମାତା, ଧରିତ୍ରୀ ମାତା, ହୀରା ମାତା, ଏମାନଙ୍କର ଅବଦାନ ରହିଛି ଏଇ ବେଢ଼ା ନିର୍ମାଣରେ। ଏଇଠି ଦେଖନ୍ତୁ, ଛୋଟିଆ ହେଲେ ବି ଅତି ସୁନ୍ଦର ହେଇଛି ଏଇ ମନ୍ଦିରଟି, ମଠଟି, ଯେଉଁଠିକି ଲାବଣ୍ୟ ମାତା ମାର ମଠ। ଦେଖନ୍ତୁ, ଜଣେ ମାତା ମା ଆସିଲେଣି। ଲାବଣ୍ୟ ମାତା ମାର ଏବେ ନୀତି ହେବ। ଆଜି ହେଉଛି ଶ୍ରାବଣ ମାସ ଶୁକ୍ଳ ଚତୁର୍ଦ୍ଦଶୀର ଦିନ, ଯେଉଁଠିକି ଝାଡ଼ ଜଳା ସହିତ ଆଉ ଚତୁର୍ଦ୍ଦଶୀ ଦିନ ଏଠି ଝାଡ଼ ଜଳା ହୋଇନଥାଏ, କିନ୍ତୁ ଧୂନି ଜଳା ହୋଇଥାଏ, ଧୂନି ସ୍ଥାପନା କରାହୋଇଥାଏ। ଗାଦି ମନ୍ଦିରରେ ଝାଡ଼ ଜଳା ହୋଇଥାଏ। ତ ଦେଖନ୍ତୁ, ଏଇଠି ଲାବଣ୍ୟ ମାତା ମାର ମଠ ଭିତରେ କେମିତି ସପ୍ତଫଣୀ ରହିଛି। ସପ୍ତଫଣୀ ଠିକ୍ ଗୋଟେ କଳସରେ ନଡ଼ିଆ ଥୁଆ ହେଇଛି, ତାକୁ ଘୋଡ଼େଇ ହେଇକି ସପ୍ତଫଣୀ ରହିଛି। ଦେଖନ୍ତୁ, ମାତା ମା ମାନେ ଏବେ ସେଇ ଭିତରର ଚଟାଣକୁ ବିଶୁଦ୍ଧ ପାଣିରେ, ଜଳରେ ତାକୁ ସଫା କରିବେ। ତାପରେ ଆରମ୍ଭ ହେବ ଏଇ ଧୂନି ସ୍ଥାପନା ହେବ, ଆଉ ଅଖଣ୍ଡ ବତୀ ଟେକା ହେବ। ଚାମର ସେବା ମଧ୍ୟ ରହିଛି, ଚାମର ନୀତି ରହିଛି। ଧୀରେ ଧୀରେ ଆମେ ଦେଖିବା, ସବୁ ଭିଡ଼ିଓ ଗୁଡ଼ିକ ଅଛି। ତ ଏଇ ଲାବଣ୍ୟ ମାତାର ଇତିହାସ ତ ଜଣାପଡ଼ିନାହିଁ, ତଥାପି ମୁଁ ରଘୁବାବାଙ୍କ ମୁହଁରୁ ଯେତିକି ଶୁଣିଥିଲି, ଲାବଣ୍ୟ ମାତାଙ୍କ ଘର ହେଉଛି ସୁନ୍ଦରଗଡ଼। ସେ ସୁନ୍ଦରଗଡ଼ରୁ ଆସିଛନ୍ତି ଆଉ ଏଠି ରହିଛନ୍ତି। 2010 ମସିହାରେ ଏଇ ମାତା ମଠଟି ସ୍ଥାପନା ହୋଇଥିଲା। ଇଏ ହେଉଛନ୍ତି ହୀରା ମାତା, ଇଏ ଦ୍ରୌପଦୀ ମାତା। ହୀରା ମାତା ଧୂନି ସ୍ଥାପନା କରିବେ ଏବେ। ଦେଖନ୍ତୁ, ଅତି ସୁନ୍ଦର ଦୃଶ୍ୟ। କେବେ ବି ଏଇ ଦୃଶ୍ୟ ଆପଣ ଦେଖିନଥିବେ। ଏବେ ଅଖଣ୍ଡ ବତୀ ଟେକା ହେବ ମହିମା ଅଲେଖ ମହିମାଙ୍କ ପାଇଁ। ସେଇଠି ଦେଖନ୍ତୁ, ଯେମିତି ଗାଦି ମନ୍ଦିରର ବଡ଼ ଘଣ୍ଟା ଅଛି, ସେଇଠି ସେମିତି ଗୋଟେ ଘଣ୍ଟା ଅଛି। ଏଠି କେବଳ ଚତୁର୍ଦ୍ଦଶୀରେ ଘଣ୍ଟା ଲାଗିକିରି ଏମିତି ଘଣ୍ଟା ବଜା ହୋଇଥାଏ। ଏବେ ଭିତରେ ଧୂପ ଦୀପ ଅଖଣ୍ଡ ଜଳା ହେବ। ତ ଆଜିର ଏଇ ଦିନରେ ଆମର ୟୁଟ୍ୟୁବର ଭାଇମାନେ ଯେମିତି ଡିଜିଟାଲ ଆର୍କେ ଷ୍ଟୁଡ଼ିଓ ଆଉ ନନ୍ଦ ନାୟକ କ୍ରିଏସନ୍, ଏ ଦୁଇଟି ଚ୍ୟାନେଲ୍ ଆଉ ମୁଁ ତିନି ଜଣ ଆଜି ଏକାଠି ହେଇଥିଲୁ ସେଠି। ଆମେ କେବେ ଏକାଠି ହୋଇନଥିଲୁ, ତ ଆଜି ଏକାଠି ହୋଇଛୁ। ଏଠି ଦେଖନ୍ତୁ, ନଡ଼ିଆ ଟେକା ହେଉଛି, ଆଉ ଯେଉଁଟାକି ଧୂନି ଦେହରେ ନଡ଼ିଆ ଆଉ କଦଳୀ ଦିଆଯାଉଛି, ଘିଅ ମଧ୍ୟ ଦିଆଯାଉଛି। ହୀରା ମାତା ଆମର ଧୂନି ସ୍ଥାପନା କରିସାରିଛନ୍ତି। ଅତି ସୁନ୍ଦର ଦୃଶ୍ୟ। ଆଗକୁ ଆଗକୁ ଆମେ ମାତା ମା ମାନେ ଚାମର ସେବା କରିସାରିଲା ପରେ, ଚାମର ନୀତି ସରିଲା ପରେ ମାତା ମା ମାନଙ୍କ ମୁହଁରୁ ଭଜନ ମଧ୍ୟ ଶୁଣିବା। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି।
ମା ମାନେ ବେଢ଼ା ପରିକ୍ରମା କରି ଏଇଭଳି ତାଙ୍କର ନୀତିକାନ୍ତି କରିଥାନ୍ତି। ଏଠି ଚାମର ସେବା ଚାଲିଛି। ହୀରା ମାତା ଆଗରେ ଆଗରେ ଚାଲିଛନ୍ତି, ପଛରେ ମାତା ମା ମାନେ ଘଣ୍ଟ ହୁଳହୁଳି ସବୁ ବାଦକ ଯନ୍ତ୍ର ସବୁ ବଜେଇ ବଜେଇ ପଛରେ ଚାଲିଛନ୍ତି। ଏଇଟା ହେଉଛି ଏଇ ମାତା ମା ମଠର ବଡ଼ ଘଣ୍ଟ। ଆଜି ଚତୁର୍ଦ୍ଦଶୀରେ ବହୁତ ମାତା ମା ମାନେ ଅଛନ୍ତି। ଦେଖନ୍ତୁ, ଏଠି ଚାମର ସେବା ସରିଯାଇଛି। ଭିତରେ ଅଖଣ୍ଡ ଜଳୁଛି। ଏବେ ମାତା ମା ମାନେ ତାଙ୍କର ଭଜନ ପରିବେଷଣ କରିବେ। ଆଗ ଅଲେଖ ମହିମାଙ୍କର ଧୂନି ସ୍ଥାପନା ସରିଲା ପରେ, ଅଖଣ୍ଡ ବତୀ ଦିଆ ସରିଲା ପରେ ଅଲେଖ ଲାବଣ୍ୟ ମାତା ମାର ସମାଧି ପୀଠରେ ଦୀପଟେ ଧୂପଟେ ଦିଆଯିବ। ତ ଏଇଠି ନୀତି ସରିଯାଇଛି। ଏବେ ସମସ୍ତେ ଲାବଣ୍ୟ ମାତା ମା ଓ ଅଲେଖ ମହିମା ଗୋସାଇଁଙ୍କ ପାଖରେ ସମସ୍ତେ ଏବେ ଡାକରା ଦେବେ, ଜଗତର ମଙ୍ଗଳ ହେଉ, ଗୁରୁ ମହିମା ଅଲେଖ। ଦେଖନ୍ତୁ, ଆପଣ ବହୁତ ପ୍ରକାର ମନ୍ଦିର ଦେଖିଥିବେ, ଏହିପରି ମନ୍ଦିରର ଉପାସନା କେବେ ଦେଖିନଥିବେ। କେବଳ ଯୋରନ୍ଦା ମହିମାଗାଦି ଆଉ ଅଲେଖ ମହିମା ଧର୍ମର ଯେଉଁମାନେ ସବୁ ଦୀକ୍ଷିତ ବାବାମାନେ, ମାତା ମା ମାନେ ଅଛନ୍ତି, ସେଇମାନେ ହିଁ ଏଇଭଳି ଉପାସନା କରିଥାନ୍ତି। ଏଠି ମହିମା ଗୋସାଇଙ୍କୁ ପାଖରେ ନିକଟ ମହିମା ଗୋସାଇଙ୍କ ନିକଟରେ ପ୍ରାର୍ଥନା କରାହେଉଛି।
ସଂସାର ଶାନ୍ତି ରଖ ମହାମହିମାରେ, ସର୍ବମଙ୍ଗଳ କରିଥାଉ ମହାମହିମାରେ, ତାଙ୍କର ମନସ୍କାମନା ପୂର୍ଣ୍ଣ କର, ଆରିବାରେ ଗ୍ରହଣ କର ମହାମହିମାରେ, ମହାମହିମାରେ।
ଏଠି ଦ୍ରୌପଦୀ ମାତା ଆସିଲେଣି, ଯିଏକି ଲାବଣ୍ୟ ମାତାର ପ୍ରଥମ ଶିଷ୍ୟା ଦ୍ରୌପଦୀ ମାତା ମା, ଯାହାଙ୍କୁ କ୍ୟାନ୍ସର ହୋଇଥିଲା, ସେ କ୍ୟାନ୍ସର ରୋଗରୁ ଭଲ ହୋଇକିରି ଆସିଛନ୍ତି ଆଉ ଅଲେଖ ମହିମାଙ୍କ ପାଖରେ ଶରଣ ପଶିଛନ୍ତି, ଲାବଣ୍ୟ ମାତା ମା ପାଖରେ ଶରଣ ପଶିଛନ୍ତି। କ୍ୟାନ୍ସର ରୋଗରୁ, କ୍ୟାନ୍ସର ଭଳିଆ ବଡ଼ ରୋଗରୁ ସେ ଭଲ ହୋଇକିରି ସେ ଆସିଛନ୍ତି। କଟକ SCB ମେଡ଼ିକାଲରେ ସେ ଟ୍ରିଟମେଣ୍ଟ ହେଉଥିଲେ, ତ ଏବେ ସେ ସୁସ୍ଥ ଅଛନ୍ତି। ତ ଏବେ ଅଲେଖ ମହିମା ଗୋସାଇଙ୍କ ପାଖରେ ତାଙ୍କର ସବୁ ପ୍ରାର୍ଥନା ସରିଗଲା। ତ ଏଇଟା ହେଉଛି ସେଇ ଲାବଣ୍ୟ ମାତା ମା ମଠର ଏଠି ତ ସପ୍ତଫେଣୀ ଘେରିକି ରହିଛି, କଳସରେ ଗୋଟେ ନଡ଼ିଆ ରହିଛି, ଅଖଣ୍ଡ ବତୀ ଜଳୁଛି, ଆଉ ଧୂପକାଠି କିଛିଟା ଦିଆହେଇଛି। ପଛରେ ଯେଉଁ ତାଳ ବରଡ଼ାର ଛତା ରହିଛି। ଏଠି ଜଣେ ବାବା ଯିଏକି ୟୁପିର ଲକ୍ଷ୍ନୌରୁ ଆସିଛନ୍ତି। ଏଠି ଧ୍ୱନି ଜଳୁଛି, ଧୂନି ସ୍ଥାପନା ହୋଇସାରିଛି।
मंदिर है और उनका पूरी नहीं देना, पहले लेते थे उस समय बच्चे एक गया था तो पहचान नहीं पाए। सुबह सुबह तुम लोग को पहुंचा देगा। दूसरे दिन होली था ना, वो लोग बोला कलर लगाए, हम लोग कलर लगाते नहीं हैं। हम बोला घबराओ मत, तुमको पहुंचा देंगे, हम है ना। हम लोग को ला के छोड़ा। उसके बाद आए थे।
ଏଇ ବତିଟି ଲାବଣ୍ୟ ମାତା ମା ସମାଧି ପାଇଁ ଲଗାଯାଇଛି। ଏବେ ସମୂହ ଡାକରା ଦିଆଯିବ ଅଲେଖ ମହିମା ଗୋସାଇଙ୍କ ନିକଟରେ।
ଉଦାର କର, କାଟି ପ୍ରଦାନ କର, ଜ୍ଞାନ ଧ୍ୟାନ ବୁଦ୍ଧି ବିଦ୍ୟା ଦାନ କର, ସର୍ବତ ସର୍ବବୁଦ୍ଧି ମହାମହିମା।
ତ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ ଦବେଇକିରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତାହେଲେ ମୁଁ ଯେତେ ସବୁ ଭିଡ଼ିଓ ଅପଲୋଡ଼ କରିବି ସମସ୍ତ ମୋ ଚ୍ୟାନେଲରେ ସମସ୍ତ ଭିଡ଼ିଓ ତୁମ ପାଖରେ ଅତି ସହଜରେ ପହଞ୍ଚି ପାରିବ। ଆଉ ଯଦି ଚାହୁଁଛନ୍ତି ସବସ୍କ୍ରିପସନ୍ ନେବା ପାଇଁ, ତାହେଲେ ଜଏନ୍ କରିକିରି ସବସ୍କ୍ରିପସନ୍ ନେଇପାରିବେ। ଆଜିର ଗୋଟେ ଖୁସିର କଥା ଅଛି, କାହିଁକିନା ଆଜି ଆମ ଚ୍ୟାନେଲର ମେମ୍ବରସିପ୍ 40,000ରେ ପହଞ୍ଚି ସାରିଛି। ଏଇଠି ନନ୍ଦବାବୁ ସେ ବି ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଭିଡ଼ିଓ କରୁଛନ୍ତି। ସେଇଠି RK studio, digital RK studio YouTuber YouTube channel ପାଇଁ ସେ ବି ଭିଡ଼ିଓ କରୁଛନ୍ତି।
ଦର୍ଶନ କରିବି ନା ଭଜନ ପଢ।
ମାତା ମା ମାନେ ସମସ୍ତେ ଓଳି ଖୋଇ ସାରିଲା ପରେ ତାଙ୍କର ଭଜନ ଆରମ୍ଭ କରିବେ।
पानी बाटल नहीं है।
ଏଇଭଳି ଦୃଶ୍ୟ ଆପଣ କେବେ ଦେଖିନଥିବେ।
हाँ, यहीं पर है ना, बाटल हट में रहते हैं ना, तो बिसलरी लेता है, 15 रुपया दिया ले जाती है।
2010ରେ ଏଇ ମାତା ମା ମଠ ସ୍ଥାପନା ହୋଇଥିଲା।
क्या करने का, मंदिर पर बिसलरी 20 लीटर का मंगाता है, 2 दिन चलता है।
आपका मंदिर किधर है बाबा?
महाराष्ट्र में है, पूना के पास MIDC area है, उधर में है मंदिर, पहाड़ पर है, भोलेनाथ का मंदिर है।
भोलेनाथ का शिव जी का ना?
ପଦର ଖାଲି ସବୁ ଦେଖାଉଛି, ପଦ ଖାଲି ଅସମାନ ହଉଛି ତାର ସବୁ ଖାଲି କେମିତି ଛାଡ଼ିଲେ ସେ ମୋବାଇଲରେ ବାହାରିବ।
ଦେଖନ୍ତୁ, ଅତି ସୁନ୍ଦର ଭାବେ କେମିତି ମାତା ମା ମାନେ ନିଜ ନିଜ ଭିତରେ ସମସ୍ତେ ସମସ୍ତଙ୍କୁ ପ୍ରଣାମ କରୁଛନ୍ତି।
ହ୍ୟାଲୋ, ପଦ ଅଛି ମା, ତମର ବୋତଲ ଅଛି ଦେଲ ପାଣି ମୁନ୍ଦେ ପିଇବ ବାବା, ସେ ଜାଗାରେ ପିଇବେନି। ଅଛି କି ଦ୍ରୌପଦୀ ମା?
ଦ୍ରୌପଦୀ ମା ହେଲେ ସମସ୍ତଙ୍କଠୁ ମାନେ
ଏଠି ଦ୍ରୌପଦୀ ମା, ଧରିତ୍ରୀ ମା, ହୀରା ମା, ବେଲ ମା ସମସ୍ତେ ଏଇଠି ଅଛନ୍ତି।
ଠିଆ ହଉନ
मिश्रा के घर पर जाएगा।
ଏଇଟା ନଡ଼ିଆ ବାଡ଼ିଆ। ଏଇ ଯୋଉ ଗାତଟି ହେଇଛି, କଣ ଝାଡ଼ ବତି ଜଳେ ଯୋରନ୍ଦା ଯାତ୍ରା ସମୟରେ?
ଏଇ ଜାଗାରେ ମାତା ମା ମାନଙ୍କର ନଡ଼ିଆ ବାଡ଼ା ହୋଇଥାଏ।
ଯାତ୍ରା ସମୟରେ ଲାଗେ।
ସେ ଯେଉଁ ହୋଲ୍ଟି ଦେଖୁଛନ୍ତି, ସେଇ ହୋଲ୍ରେ ମାତା ମା ମାନଙ୍କର ଯେତେବେଳେ ଯୋରନ୍ଦା ମେଳା ହୋଇଥାଏ, ସେତେବେଳେ ସେଇ ହୋଲ୍ଟିରେ ଗୋଟେ ଛତା ଦିଆଯାଇଥାଏ।
ଇଏ ଏଠି ମାତା ନୁହଁ? ଇଏ ତ ଲାବଣ୍ୟ ମାତା
ଆଉ ଏଇଠି ଆରପଟେ ଯେଉଁ ଖାଲଟି ଅଛି, ସେଇଥିରେ ଧୂନି ସ୍ଥାପନା କରାଯାଇଥାଏ। ମାତା ମା ମାନେ ଏଇ ଗର୍ତ୍ତରେ, ଏଇ ଯେଉଁ ସ୍ଥାନରେ ଧୂନି ସ୍ଥାପନା କରିଥାନ୍ତି। ଧୂନି ଦେହରେ କେମିତି ଘିଅ ଦିଆହେଉଛି ଦେଖନ୍ତୁ। ଏଇଠି ଅଖଣ୍ଡବତୀ ଲାଗିଛି। ଏଇଭଳି ଦୃଶ୍ୟ ଆପଣ କେବେ ଦେଖିନଥିବେ। ଯଦି ଚାହିଁବେ, ଯୋରନ୍ଦା ଗାଦି ମହିମା ଗାଦିର ଏଇ ମାତା ମଠକୁ ଆପଣ ବୁଲି ଆସିପାରିବେ। ତ ଏବେ ଘର ଭଜନର ଆରମ୍ଭ ହୋଇଗଲାଣି। ହୀରା ମାତା ଭଜନ ଆରମ୍ଭ କଲେ।
ବନ୍ଧୁମାନେ, ଭିଡ଼ିଓଟି କିପରି ଲାଗିଲା ତ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଗୁରୁ ମହିମା ଅଲେଖ।
ସେଠିକି ବୁଲି ବୁଲିକିନା ବେଢ଼ା ଭଜନ ଚାରିଟା ପଢ଼।
ଆଉ ଚାରିଟା ଭଜନ।